ଏଣିକି ଶ୍ରୀମନ୍ଦିର ଚଉହଦି ଆଉ ସଙ୍କୀର୍ଣ୍ଣ ଲାଗିବନି। ମେଘନାଦ ପାଚେରୀ ସୁନ୍ଦର ଦିଶିବ ଆଖିକୁ। ମିଠା ଆଉ ଫୁଲ ଦୋକାନ ଆଢୁଆଳରେ ହଜିଯାଉଥିବା ଏ ବଡ଼ ଦେଉଳର ଏ ବଡ଼ ପ୍ରାଚୀର ଏବେ ସ୍ପଷ୍ଟ ଦିଶିବ। ଅପୂର୍ବ ଆବେଗରେ ଏ ଜାତିର ଇଷ୍ଟଙ୍କ ଶ୍ରୀବତ୍ସ ଖଣ୍ଡଶାଳ ଆପଣଙ୍କୁ ଭାବରେ ବୁଡ଼ାଇବ। ନୀଳଚକ୍ର ଉପରେ ପତିତପାବନ ବାନା ଭକ୍ତଟିଏ ସହ ନିକଟରୁ ନିବିଡ଼ ହେବ। ପବିତ୍ର ଶ୍ରୀମନ୍ଦିରକୁ ଆପଣ ସୁନ୍ଦର ଭାବେ ପ୍ରଦକ୍ଷିଣ କରିପାରିବେ। ପରିକ୍ରମା କରୁ କରୁ ତୁଣ୍ଡ ଉଚ୍ଚାରିବ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାନି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ସଂସ୍କୃତର ଏହି ଶ୍ଲୋକ ଆପଣଙ୍କ ଶ୍ରୀମନ୍ଦିର ପରିକ୍ରମାକୁ ସଫଳ କରିବ। ଆଜି ଜାନୁଆରୀ 17, 2024, ଶ୍ରୀକ୍ଷେତ୍ର ଇତିହାସରେ ଐତିହାସିକ ଦିନ। ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀ ସେତୁ। ଅନେକ ଶ୍ରୀକ୍ଷେତ୍ରବାସୀଙ୍କ ତ୍ୟାଗ ଓ ବଳିଦାନ ସ୍ମୃତି ମନେ ପଡ଼ିବ। ଦିନେ ଯେଉଁଠି ସେମାନଙ୍କ ଭିଟାମାଟି ଥିଲା, ଆଜି ସେଠି ଭକ୍ତଟିଏ ଦେଉଳ ବୁଲିବ।
କବାଟ ଖୋଲିଲେ ଠାକୁରଙ୍କୁ ଦର୍ଶନ କରୁଥିଲି, କିନ୍ତୁ ଏବେ ମୁଁ ଏବେ ଏତେ ପ୍ରଶାସନ ଆମକୁ ଏମିତି ଜାଗାରେ ଆଣିକି ଥୋଇ ଦେଇଛନ୍ତି ଯେ ଆମେ ତାର ଆମର ନିଜର ଠିକଣା ହିଁ ଆମେ ଭୁଲି ଯାଇଛୁ। ତେଣୁକରି ଆମେ ଜାଣିପାରୁନୁ ଯେ ଆମେ ପୁରୀର ବାସିନ୍ଦା କି କେଉଁଠାର ବାସିନ୍ଦା। ତେଣୁକରି ପ୍ରଶାସନ କ'ଣ ଆମ ପାଇଁ କରୁଛନ୍ତି କ'ଣ ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଏତିକି ବିନମ୍ର ଅନୁରୋଧ ଆପଣମାନଙ୍କୁ ଯେ ଆମର ଗୋଟେ ସ୍ଥାୟିତ୍ୱ ରହୁ, ଆମର ଠିକଣା ରହୁ, ଆମେ ଜଗନ୍ନାଥ ପୁରୀ ବାସିନ୍ଦା ବୋଲି ଆମର କିଛି ପରିଚୟ ମିଳୁ। ବହୁତ ବହୁତ ମାନେ ମନେ ପଡ଼ୁଛି, ମାନେ ଆମର ଖାଲି ମାନେ ପ୍ରାଣ ମାନେ ପ୍ରାଣହୀନ ଶରୀର ଧରିକି ଆମେ ଅଛୁ ଏଠି। ଆମେ କେବଳ ସେମାନେ କରିଡର କଲେ, କିନ୍ତୁ ଆମ ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ବ୍ୟବସ୍ଥା କଲେ ବି ମଧ୍ୟ ସେ ଶାନ୍ତି ହିଁ ଆମକୁ ଦେଇପାରିବେନି ସେମାନେ। ଠାକୁର ମାନେ କବାଟ ଝରକା ଖୋଲିଲା ମାତ୍ରକେ ଆମେ ଠାକୁରକୁ ଦେଖୁଥିଲୁ, ଯେଉଁଟାକି ଆମକୁ ଲାଗୁଥିଲା ଗୋଟେ ମାନେ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। କିଛି ଆଧ୍ୟାତ୍ମିକ ଏତେ ପରିବେଶରେ ଥିଲୁ, ଆଧ୍ୟାତ୍ମିକ ପରିବେଶରେ, ଏବେ କିନ୍ତୁ ଆମେ ଜାଣିପାରୁନୁ ଆମେ କେଉଁଠି ଅଛୁ, କ'ଣ କରୁଛୁ, କ'ଣ ନାହିଁ। ଆଉ ବିଲକୁଲ ଯାଉନୁ। ଗଲା ମାତ୍ରକେ ତ ଆମ ଜାଗାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ସେଠି କିନ୍ତୁ ଛାଡ଼ି ଦେଇଛୁ ପୁରା ମନ୍ଦିର ଆମେ ଟୋଟାଲ୍ ଛାଡ଼ି ଦେଇଛୁ। ଜଗନ୍ନାଥଙ୍କୁ ଆମେ ଆଉ ବିଶ୍ୱାସ ହିଁ କରିପାରୁନୁ, ଜଗନ୍ନାଥ ଏମିତି କାହିଁକି କଲେ।
ଶ୍ରୀମନ୍ଦିର ଚାରିପଟେ ରାଜ୍ୟ ସରକାରଙ୍କ ତରଫରୁ ଏହି ପରିକ୍ରମା ମାର୍ଗ ନିର୍ମାଣ କରାଯାଇଛି, ଯାହା ପାଖରେ ଥିବା କିଛି ମଠର ମଧ୍ୟ ରୂପରେଖ ବଦଳିଛି, କିଛି ନିଶ୍ଚିହ୍ନ ହୋଇଛି। ଏହି ପରିକ୍ରମା ମାର୍ଗରେ ଠିଆ ହୋଇ ଆପଣ ମହାପ୍ରଭୁଙ୍କ ସମତୁଲ୍ୟ ଶ୍ରୀ ନୀଳଚକ୍ର ଓ ପତିତପାବନ ବାନା ଦର୍ଶନ କରିପାରିବେ ବିନା ଦ୍ୱିବିଧା, ବିନା ସଙ୍କୋଚରେ। ପୂର୍ବରୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଲୋକେ ମନଭରି ଆମ ଶ୍ରୀମନ୍ଦିରକୁ ଦର୍ଶନ କରିପାରୁନଥିଲେ। ଗଜା ଦୋକାନର ଭିଡ଼ ଭିତରେ ହଜିଯାଉଥିଲା ମେଘନାଦ ପାଚେରୀ। ପରମ୍ପରା କ୍ରମେ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀ ପରିକ୍ରମା ନ କରି ନିରାଶ ହୋଇ ଫେରୁଥିଲେ। ଏବେ କିନ୍ତୁ ସମସ୍ତ ତୀର୍ଥଯାତ୍ରୀ ସେ ସୁଯୋଗ ଉଠାଇ ପାରିବେ। ପୂର୍ବରୁ ଶ୍ରୀମନ୍ଦିରରେ ରତ୍ନସିଂହାସନ ପରିକ୍ରମାର ବିଧି ରହିଥିଲା। ମାତ୍ର ସାହାଣ ମେଲା ପରମ୍ପରା ଉପରେ ରୋକ ଲାଗିବା ପରେ ଭକ୍ତଟିଏ ଦିଅଁ ପରିକ୍ରମା କରିପାରୁନଥିଲା। ଏଣିକି ଶ୍ରୀମନ୍ଦିର ପରିକ୍ରମା ବ୍ୟବସ୍ଥା ଅନେକ ଭକ୍ତଙ୍କୁ ଆନନ୍ଦିତ କରିବ, ଯାହା ଏବେ କୋଟି କୋଟି ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କୁ ଆକର୍ଷିତ କରିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଓଟିଭି।